ସିବିଆଇ ଜାଲରେ ଆରପିଏଫ ଯବାନ। ରାଉରକେଲା ସହର ସଂଲଗ୍ନ ଦକ୍ଷିଣ ପୂର୍ବ ରେଳ ଡିଭିଜନର ଚକ୍ରଧରପୁର ଅନ୍ତର୍ଗତ ବନ୍ଧମୁଣ୍ଡାରେ ସିବିଆଇର ଏକ ଅତର୍କିତ ଚଢ଼ାଉ କରି ଲାଞ୍ଚ ନେଉଥିବା ସମୟରେ ଜଣେ ଆରପିଏଫ ଯବାନଙ୍କୁ ଗିରଫ କରିଛି। ଗତ କିଛି ମାସ ମଧ୍ୟରେ ବନ୍ଧମୁଣ୍ଡା ରାଉରକେଲା ସେକ୍ସନରେ ଏହା ତୃତୀୟ ଚଢ଼ାଉ, ଯେଉଁଠାରେ ରେଳ କର୍ମଚାରୀ ଏବଂ ଆରପିଏଫ କର୍ମଚାରୀ ଲାଞ୍ଚ ନେଉଥିବା ସମୟରେ ଧରାପଡ଼ିଛନ୍ତି। ଗିରଫ ହୋଇଥିବା ଆରପିଏଫ ଯବାନ ହେଲେ ବନ୍ଧମୁଣ୍ଡା ଆରପିଏଫ ପୋଷ୍ଟରେ ନିଯୁକ୍ତ ମହମ୍ମଦ ଅସରାର। ସେ ବନ୍ଧମୁଣ୍ଡା ରେଳବାଇ କଲୋନୀରେ ପ୍ଲାଷ୍ଟିକ ବୋତଲ ଏବଂ ସ୍କ୍ରାପ୍ ଅଳିଆ ସଂଗ୍ରହ କରିବାରେ ନିୟୋଜିତ ଜଣେ ମହିଳାଙ୍କଠାରୁ ପ୍ରତି ମାସରେ 15,000 ଟଙ୍କା ଦାବି କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ଶୁକ୍ରବାର ସକାଳ ପ୍ରାୟ 9:30 ସମୟରେ ମହିଳା ଜଣକ ବିଶ୍ରା ଛକରେ ଅଭିଯୁକ୍ତ ଅସରାରଙ୍କୁ ଲାଞ୍ଚ ଟଙ୍କା ଦେଉଥିବା ସମୟରେ ପୂର୍ବରୁ ଜାଲ ବିଛାଇଥିବା ସିବିଆଇ ଦଳ ତାଙ୍କୁ ରାସାୟନିକ ଯୁକ୍ତ ଟଙ୍କା ସହିତ ଗିରଫ କରିଥିଲା। ଗିରଫ ପରେ ସିବିଆଇ ଦଳ ଅସରାରଙ୍କୁ ଅଧିକ ପଚରାଉଚରା ପାଇଁ ରାଉରକେଲା କାର୍ଯ୍ୟାଳୟକୁ ନେଇ ଯାଇଥିଲେ। ସେଠାରେ ଆରପିଏଫ ଯବାନ ଅସରାରଙ୍କୁ ପଚରାଉଚରା କରାଯାଉଛି। ତଦନ୍ତ ପରେ ସମସ୍ତ ତଥ୍ୟ ପଦାକୁ ଆସିବ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।